ଲାଲୁ ଯାଦବ ଦୀର୍ଘ ଦିନ ଥିଲେ, ଖଗପତି ପ୍ରଧାନ ଥିଲେ ଏବଂ ଗିରିଧର ଗମାଙ୍ଗ ଥିଲେ। ବହୁତ ଦୀର୍ଘ ଦିନ ଶାସନ କଲେ, କାହାର ଯୋଗ୍ୟତା ବଢ଼ିଯାଏନି। କଂଗ୍ରେସ ପାର୍ଟି 40 ବର୍ଷ ଥିଲା, ହାରୁନଥିଲା, କ'ଣ ଯୋଗ୍ୟତା ହେଇଥିଲା? ତେଣୁ ଗୋଟେ ଦୀର୍ଘ ଦିନ ଶାସନ କରିବା ବାହାଦୁର ନୁହଁ। ଆହୁରି ନବୀନଙ୍କଠୁ ଦୀର୍ଘମିଆଦୀ ଲୋକ ସବୁ ଅଛନ୍ତି, ଶାସନ କରିଛନ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମଧ୍ୟ ବହୁତ ମୁଖ୍ୟମନ୍ତ୍ରୀ ଲୋକ ନାଁ ଜାଣିନାହାନ୍ତି। ତେଣୁ ଗୋଟେ ବିକଳ୍ପ ଯେହେତୁ ହେଇପାରିନି, ସେଇଥିପାଇଁ ରିଜନାଲ୍ ପାର୍ଟି ହିସାବରେ ନବୀନ ବର୍ତ୍ତମାନ ଏଭଳି ଭାବରେ କଂଗ୍ରେସ ଓ ବିଜେପିକୁ ଡୋମିନେଟ୍ କରିଛନ୍ତି, ତାଙ୍କର ଶୀର୍ଷ ନେତୃତ୍ୱ କେତେ ମ୍ୟାନେଜ୍ କରିଛନ୍ତି, ସେଥିପାଇଁ ବିଭିନ୍ନ ସମସ୍ୟା ହେଉଛି।
ଯିଏ ଆସୀନ ହେଇଛି ଏବଂ ଯାହାର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଏଭଳି ଗୋଟିଏ ମୁଖ୍ୟମନ୍ତ୍ରୀ, ଏଭଳି ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ, ଯିଏ 25 ବର୍ଷ ହେଲା ପୁରା ଓଡ଼ିଶାଟାକୁ ତଳିତଳାନ୍ତ କରିସାରିଲେଣି। ଆପଣଙ୍କର ଚାଷ ସମସ୍ୟାଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ଚାଲିଛି ଭ୍ରଷ୍ଟାଚାର ଦୁର୍ନୀତି, ଆପଣଙ୍କର ଯେଉଁ ମଦର ବନ୍ୟା ସୁଅ ଛୁଟି ଚାଲିଛି, ଦୁଷ୍କର୍ମ ହେଇ ଚାଲିଛି, ପରି ବେବିନା ପରି ଯେଉଁ ଅତ୍ୟାଚାର ହେଇଛି ଝିଅମାନଙ୍କ ଉପରେ, ତାର କୌଣସି ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଇଏ ସବୁ ସମସ୍ୟାର ମୂଳ କେନ୍ଦ୍ରବିନ୍ଦୁ ନବୀନ ପଟ୍ଟନାୟକ। ଏବଂ ସର୍ବଶେଷରେ ଏଭଳି ଗୋଟେ ଅବସ୍ଥା ଆସିଛି, ଗୋଟେ ଗଣତନ୍ତ୍ର ନାହିଁ, ଗୋଟେ ବ୍ୟୁରୋକ୍ରାଟ୍ସ ଯିଏ ଅମଲାତନ୍ତ୍ର ଶାସନ ଚାଲିଛି। ଗୋଟିଏ ଅମଲା ଯଦି ଯିବ, ଯେ କି ପାଣ୍ଡିଆନ ଭଳିଆ ଲୋକ ଯିବେ ଯେ କି ମିଟିଂ କରିବା ପାଇଁ, ମନ୍ତ୍ରୀ ଏମ୍ଏଲ୍ଏ ତା ପାଇଁ ଷ୍ଟେଜ୍ ବାନ୍ଧିବେ। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି ପାଇଁ କେବଳ ଗୋଟିଏ ଲୋକ ଦାୟୀ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଇଏ ନବୀନ ପଟ୍ଟନାୟକ ଯେଉଁ ବସେଇଛୁ ଆମ ଓଡ଼ିଶାର ଜନତା ହାରାହାରି 25 ବର୍ଷ ହେଲା ତାଙ୍କୁ ବସେଇକିରି ଆମେ ଗୋଟିଏ ଏଭଳି ପାପ କରିଛୁ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଆମେ ଇଏ ପ୍ରାୟଶ୍ଚିତ ସତ୍ୟାଗ୍ରହ ସପ୍ତାହ ପାଳନ କରୁଛୁ। ଆପଣ ଜାଣନ୍ତି ଯେ କି ଯଦି ଭାରତୀୟ ସଂସ୍କୃତିରେ କିଏ ପାପ କରେ, ତାହେଲେ ପ୍ରାୟଶ୍ଚିତ କରିବା ପାଇଁ ଇଏ ସଂସ୍କୃତିରେ ବିଧାନ ରହିଛି, ଭିନ୍ନ ଭିନ୍ନ ଧର୍ମଶାସ୍ତ୍ର ହେଉ କି ଭିନ୍ନ ଭିନ୍ନ ସଂସ୍କୃତିର ପରମ୍ପରା ହେଉ। ତେଣୁ ଆମେ ଯେଉଁ ପାପ କରିଛୁ, ସେ ପାପ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ଆମେ ଅଗଷ୍ଟ 9ରୁ ଅଗଷ୍ଟ 15 ଲୋୟର ପିଏମ୍ଜିରେ ଅନଶନରେ ବସିବୁ ଏବଂ ପୁରା ଓଡ଼ିଶାରେ ଇଏ ସତ୍ୟାଗ୍ରହ ପାଳନ ହେବ। ଅଗଷ୍ଟ 11 ତାରିଖରେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଇଏ ଅନଶନ କରାଯିବ ଏବଂ ଆମେ ନିବେଦନ କରୁଛୁ, ପ୍ରତ୍ୟେକ ବ୍ୟକ୍ତି ଅତି କମରେ ଗୋଟିଏ ଟାଇମ୍ ଅନଶନ ରଖନ୍ତୁ ଯେ ନିବେଦନ କରିବା ପାଇଁ ନବୀନ ପଟ୍ଟନାୟକକୁ ଆପଣ ମୁଖ୍ୟମନ୍ତ୍ରୀ ପଦରୁ ଓହରି ଯାଆନ୍ତୁ ଏବଂ ଗୋଟେ ନୂଆ ସରକାର, ନୂଆ ବ୍ୟବସ୍ଥା ସ୍ଥାପନ କରିବାର ରାସ୍ତା ଖୋଲିଯାଉ।
ଆମେ ଯେଉଁ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସମର୍ଥନ ଦେଇଛୁ, ତାଙ୍କ ସମର୍ଥନ ପୃଷ୍ଠରେ ଭାଙ୍ଗି ପାରୁନୁ। ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ପ୍ରାୟଶ୍ଚିତ ସପ୍ତାହ ଅକ୍ଷୟ କୁମାର କରିବେ। ଆମର ଶୀର୍ଷ ନେତା ସେ ଅନଶନ ବସିବେ। ଓଡ଼ିଶା ଲୋକଙ୍କୁ ସନ୍ଦେଶ ଦେବୁ, ଆଉ ଏ ଅନ୍ୟାୟ ଅତ୍ୟାଚାର ସହିବୁ ନାହିଁ। ମୁଖ୍ୟମନ୍ତ୍ରୀ ବ୍ଲାଙ୍କ ଚେକ୍ ଦେଇଥିବ ପ୍ରଚାର ହେଉଛି, ତାକୁ ବିରୋଧ କରିବୁ ଏବଂ ସେ ପାପର ପ୍ରାୟଶ୍ଚିତ ପାଇଁ ଯେଉଁ ଅନଶନ ସପ୍ତାହ ହେଉଛି, ବିଶେଷ କରି ଅଗଷ୍ଟ 9 କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ, ସେଠି ସାଧାରଣ ଓଡ଼ିଶାର ସନ୍ଦେଶ ଯିବ ଯେ ଓଡ଼ିଶାରେ ବିଜେଡ଼ିର ବିକଳ୍ପ ବିଷୟରେ ଆଉ ଗୋଟେ ରିଜନାଲ୍ ପାର୍ଟି ଯେ ଓଡ଼ିଆ ଲୋକଙ୍କ ଆଶା ଆକାଂକ୍ଷା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଅସ୍ତିତ୍ୱକୁ ନେଇକି ଲଢ଼େଇ କରିବ, ସେ ମହାପର୍ବ ପାଇଁ ଆଜି ଘୋଷଣା କରୁଛୁ। ଏ ଅନଶନ ହେବ। ଏ ଅନଶନ ସବୁଦିନ ଲୋକଙ୍କ ସମ୍ପୃକ୍ତ ରହିବ। ଓଡ଼ିଶା ସାରା ବିଭିନ୍ନ ବର୍ଗଙ୍କୁ ଯୋଡ଼ାଯିବ। ଖୁବ୍ ଶୀଘ୍ର ନିର୍ବାଚନ ପୂର୍ବରୁ ଯୁଦ୍ଧକାଳୀନ ଭିତରେ ଜନମତକୁ ସଂଗଠିତ କରାଯିବ ନବୀନ ସରକାରକୁ ପରାସ୍ତ କରିବା ପାଇଁ। ଏଇଥିପାଇଁ ପ୍ରକ୍ରିୟା ଆଜି ଆୟୋଜନ ହେଉଛି। ଲାଲୁ ଯାଦବ ଦୀର୍ଘ ଦିନ ଥିଲେ, ଖଗପତି ପ୍ରଧାନ ଥିଲେ ଏବଂ ଗିରିଧର ଗମାଙ୍ଗ ଥିଲେ। ବହୁତ ଦୀର୍ଘ ଦିନ ଶାସନ କଲେ, କାହାର ଯୋଗ୍ୟତା ବଢ଼ିଯାଏନି। କଂଗ୍ରେସ ପାର୍ଟି 40 ବର୍ଷ ଥିଲା, ହାରୁନଥିଲା, କ'ଣ ଯୋଗ୍ୟତା ହେଇଥିଲା? ତେଣୁ ଗୋଟେ ଦୀର୍ଘ ଦିନ ଶାସନ କରିବା ବାହାଦୁର ନୁହଁ। ଆହୁରି ନବୀନଙ୍କଠୁ ଦୀର୍ଘମିଆଦୀ ଲୋକ ସବୁ ଅଛନ୍ତି, ଶାସନ କରିଛନ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମଧ୍ୟ ବହୁତ ମୁଖ୍ୟମନ୍ତ୍ରୀ ଲୋକ ନାଁ ଜାଣିନାହାନ୍ତି। ତେଣୁ ଗୋଟେ ବିକଳ୍ପ ଯେହେତୁ ହେଇପାରିନି, ସେଇଥିପାଇଁ ରିଜନାଲ୍ ପାର୍ଟି ହିସାବରେ ନବୀନ ବର୍ତ୍ତମାନ ଏଭଳି ଭାବରେ କଂଗ୍ରେସ ଓ ବିଜେପିକୁ ଡୋମିନେଟ୍ କରିଛନ୍ତି, ତାଙ୍କର ଶୀର୍ଷ ନେତୃତ୍ୱ କେତେ ମ୍ୟାନେଜ୍ କରିଛନ୍ତି, ସେଥିପାଇଁ ବିଭିନ୍ନ ସମସ୍ୟା ହେଉଛି।